ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍। ମୁଁ ଭିଆର୍ଏସ୍ ନେଇଛି। ମୁଁ ଆପଣମାନଙ୍କୁ ଏହି ପ୍ରୋଗ୍ରାମ ପାରିବାରିକ କଳହ ଓ ତାର ସମାଧାନ ବିଷୟରେ ଆଲୋଚନା କରିବାକୁ ଯାଉଛି। ଆପଣମାନଙ୍କୁ ମୁଁ ଏଠିକି ସମସ୍ତଙ୍କୁ welcome କରୁଛି। ମୋ ସାଙ୍ଗରେ ମୋର ଛାତ୍ରୀ ମିସ୍ ଶୀତଲ ଦାସ ଅଛନ୍ତି। ତାର ଆଇନ ଜ୍ଞାନ ଯଥେଷ୍ଟ ଭଲ। ସେ ଆଜିର ବିଷୟକୁ ଆଙ୍କରିଂ କରିବ। ସେ ତାର ପରିଚୟ ତଥା ଆମର କୋଚିଂ ସେଣ୍ଟର ଉପରେ ସଂକ୍ଷେପରେ କହୁ। ଶୀତଲ।
ମୁଁ ଶୀତଲ ଦାସ। ମୁଁ ଏଲ୍ଏଲ୍ଏମ୍ ପାସ୍ କରିଛି। ମୁଁ ଓଡ଼ିଶା ହାଇକୋର୍ଟରେ ଓକିଲାତି କରେ। ମୁଁ ସାର୍ଙ୍କ ଠାରୁ ଆବଶ୍ୟକ ହେଲେ ମୁଁ କରୁଥିବା କେସ୍ ବିଷୟରେ ପରାମର୍ଶ ମଧ୍ୟ ନିଏ। ମୁଁ ସାର୍ଙ୍କ ଓଜେଏସ୍ କେନ୍ଦ୍ରରେ ଛାତ୍ରୀ ଅଛି। ସାର୍ ଏହି କେନ୍ଦ୍ରରେ ସମସ୍ତ ପ୍ରକାର ବିଚାର ବିଭାଗୀୟ ପଦବୀ ଯଥା ମ୍ୟାଜିଷ୍ଟ୍ରେଟ୍ ଓ ଜିଲ୍ଲା ଜଜ୍ ତଥା ଏପିପି, ପିପି, ଜିପି, କମ୍ପାନୀ ଓ ବ୍ୟାଙ୍କ ଲ ଅଫିସର ପାଇଁ ତଥା ଓକିଲାତି କରିବା ପାଇଁ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ପଢ଼ାନ୍ତି। ସାର୍ 2008 ଫେବୃଆରୀ ମାସରୁ ଭିଆର୍ଏସ୍ ନେଇଛନ୍ତି। ସାର୍ ବିଏସ୍ସି, ଏମ୍ଏ, ଏଲ୍ଏଲ୍ଏମ୍ ଓ ବିଶିଷ୍ଟ ସମ୍ବିଧାନବିତ୍ ଅଟନ୍ତି। ଭିଆର୍ଏସ୍ ନେଲା ପରେ ସାର୍ ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ 2 ବର୍ଷ ପର୍ଯ୍ୟନ୍ତ ଓକିଲାତି କରିଥିଲେ। ଏହାପରେ ଓକିଲାତି ଛାଡ଼ିଦେଇ ଲୋକଙ୍କୁ ମାଗଣାରେ ଆଇନ ପରାମର୍ଶ ଦେଉଛନ୍ତି, ସମାଜ ସେବା ମଧ୍ୟ କରୁଛନ୍ତି। ସଭା ସମିତି କରି ଲୋକମାନଙ୍କୁ ସେମାନଙ୍କର ଅଧିକାର ଓ କର୍ତ୍ତବ୍ୟ ବିଷୟରେ ବୁଝାନ୍ତି। ଆସନ୍ତୁ, ଆଜି ଆମେ ସାର୍ଙ୍କ ଠାରୁ ଉପରୋକ୍ତ ବିଷୟରେ ଜାଣିବା।
ବର୍ତ୍ତମାନ ମୁଁ ଶୀତଲକୁ ଅନୁମତି ଦେଉଛି, ସେ ମୋତେ ସମ୍ପୃକ୍ତ ବିଷୟରେ ପଚାରୁ।
ସାର୍, ପାରିବାରିକ କଳହ କେଉଁ କାରଣରୁ ଘଟିଥାଏ?
ପାରିବାରିକ କଳହ ବିଭିନ୍ନ କାରଣରୁ ଘଟିଥାଏ। ସଂଯୁକ୍ତ ପରିବାରରେ ସଦସ୍ୟମାନଙ୍କ ମଧ୍ୟରେ ବିଭିନ୍ନ କାରଣ ରହିଥାଏ, ଯଥା ଜମିବାଡ଼ିକୁ ଗଣ୍ଡଗୋଳ ନେଇ ଗଣ୍ଡଗୋଳ, ଘରର କେଉଁ ଅଂଶରେ କିଏ ରହିବ ତାକୁ ନେଇ ଗଣ୍ଡଗୋଳ, ଭରଣ ପୋଷଣକୁ ନେଇ ଗଣ୍ଡଗୋଳ, ପୁଅ ଝିଅଙ୍କ ବିବାହ ଖର୍ଚ୍ଚକୁ ନେଇ ଗଣ୍ଡଗୋଳ, ଚିକିତ୍ସା ଖର୍ଚ୍ଚକୁ ନେଇ ଗଣ୍ଡଗୋଳ, ପିଲାମାନେ ଉଚ୍ଚତର ପାଠ ପଢ଼ିବା ପାଇଁ ବହୁତ ଖର୍ଚ୍ଚ ହେଇଯାଉଥିଲେ ଗଣ୍ଡଗୋଳ, ଏହିପରି ଅନେକ ପ୍ରକାର ଗଣ୍ଡଗୋଳ ରହିଥାଏ। ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଗଣ୍ଡଗୋଳ ଥାଏ।
ସାର୍, ଏଠାରେ ଆମେ ସମସ୍ତ ପ୍ରକାର କଳହ ଓ ତାର ସମାଧାନ ବିଷୟରେ ଆଲୋଚନା କରିବା କି?
ନାହିଁ, ଆମେ ଏଠାରେ ଆଜି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଘଟୁଥିବା କଳହକୁ କେବଳ ଆଲୋଚନା କରିବା। ଅନ୍ୟ ବିଷୟ ଗୁଡ଼ିକ ଆମେ ପରବର୍ତ୍ତୀ ଭାଗମାନଙ୍କରେ ଆଲୋଚନା କରିବା।
ସାର୍, କେଉଁ କେଉଁ କାରଣରୁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ଉପୁଜିଥାଏ, ଆପଣ ସେହି ବିଷୟରେ କହିବେ କି?
ହଁ, ଅନେକ କାରଣ ଅଛି। ଯେପରିକି ସ୍ତ୍ରୀଙ୍କୁ ତାଙ୍କ ବାପ ଘରୁ ଟଙ୍କା ପଇସା ଆଣିବାକୁ ବାଧ୍ୟ କଲେ, ସ୍ୱାମୀ ବା ସ୍ତ୍ରୀ କେହି କାହାକୁ ମାନସିକ ଓ ଶାରୀରିକ କଷ୍ଟ ଦେଲେ, ସ୍ୱାମୀ ବା ସ୍ତ୍ରୀ କେହି ପରକୀୟା ପ୍ରୀତିରେ ଲିପ୍ତ ହେଲେ, ସ୍ତ୍ରୀଙ୍କର ଛୁଆ ଜନ୍ମ ସ୍ତ୍ରୀ ଛୁଆ ଜନ୍ମ ନ କଲେ, ସ୍ୱାମୀ ଓ ସ୍ତ୍ରୀ କେହି କାହା ସହିତ ଅଧିକ ମିଳାମିଶା କଲେ, କେହି ଅନ୍ୟ ବାହାରିଆ ଲୋକ ସହିତ ମିଳାମିଶା କଲେ, ସ୍ୱାମୀ ବା ସ୍ତ୍ରୀମାନେ ଅତ୍ୟନ୍ତ ବଦରାଗୀ ହେଲେ, ସ୍ତ୍ରୀମାନେ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ଆଦିଙ୍କ ପ୍ରତି ଭଲ ବ୍ୟବହାର କରିବାରେ ବିମୁଖ ହେଲେ, ଏଇଗୁଡ଼ିକ ହେଉଛି କାରଣ। ଅନେକ ଗୁଡ଼ିଏ କାରଣ, ଏଛଡ଼ା ଆହୁରି ବହୁତ କିଛି ଛୋଟ ମୋଟ କାରଣ ଅଛି, ତେବେ ଏଇଗୁଡ଼ାକ ମୁଖ୍ୟ କାରଣ ହିସାବରେ ଦେଖାଯାଉଛି।
ସାର୍, ପ୍ରାୟତଃ ଏପରି କଳହରୁ ଦେଖାଯାଉଛି ଯେ ସ୍ତ୍ରୀମାନେ ଥାନାକୁ ଯାଇ କେସ୍ କରୁଛନ୍ତି, ଡାଇଭର୍ସ କେସ୍ କରୁଛନ୍ତି, ମହିଳା କମିଶନକୁ ଯାଉଛନ୍ତି। କଳହ ସମାଧାନ ପାଇଁ ପ୍ରକୃତରେ ଭଲ ଉପାୟ କ'ଣ ଅଛି, ଏ ପରିପ୍ରେକ୍ଷୀରେ କହିବେ କି?
ହଁ, ଅଛି। ଅନେକ ଗୁଡ଼ିଏ ପନ୍ଥା ଅଛି। ସେ ପନ୍ଥା ଗୁଡ଼ିକ ହେଲା, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଛି ଯଦି ହେଉଛି, ପ୍ରଥମେ ସ୍ୱାମୀ ଓ ସ୍ତ୍ରୀ ଉଭୟ ବସି ଶାନ୍ତିରେ ସମାଧାନ ପାଇଁ ବିଚାର ବିମର୍ଶ କରନ୍ତୁ। ଏଥିରେ ସମାଧାନ ନହେଲେ ଉଭୟ ପକ୍ଷଙ୍କ ପରିବାର ବସି ଆଲୋଚନା କରିବା ଉଚିତ। ଏଥିରେ ସମାଧାନ ନହେଲେ ବନ୍ଧୁବାନ୍ଧବ, ସ୍ଥାନୀୟ ଭଦ୍ରଲୋକଙ୍କୁ ନେଇ ସମାଧାନ କରାଯାଇପାରେ। ଯଦି ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ପିଟ କରୁଥାନ୍ତି ଏବଂ ସ୍ତ୍ରୀଙ୍କର ସେଥିରେ ରହିବା ଭୟଭୀତ ହେବାର ଥାଏ, ସେ ତାହେଲେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପାଖକୁ ଯାଇପାରିବେ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସିଆର୍ପିସିର ଧାରା 107 ଅନୁସାରେ ସ୍ୱାମୀକୁ ଡକାଇ ଶାନ୍ତି ରକ୍ଷା କରିବା ପାଇଁ ଗୋଟେ ବଣ୍ଡ ବି ନେଇପାରିବେ। ଏହାପରେ ମହିଳା କମିଶନକୁ ଯିବା ପାଇଁ ମଧ୍ୟ ରାସ୍ତା ଅଛି, ଦରଖାସ୍ତ କରିପାରିବେ। ଜିଲ୍ଲା ସ୍ଥିତ ଆଇନ ସହାୟତା ଶିବିର, କେୟାର ଅଫ୍ ଜିଲ୍ଲା ଜଜଙ୍କୁ ଚିଠି ଦ୍ୱାରା ଆବେଦନ କରାଯାଇପାରିବ କିମ୍ବା ଉପସ୍ଥିତ ହୋଇ ଦରଖାସ୍ତ ମଧ୍ୟ କରାଯାଇପାରିବ। ଯଦି କୌଣସି ମହିଳା ନିହାତି ସ୍ଥିର କରିଥାନ୍ତି ଯେ ସେ କୌଣସି ପ୍ରକାର ତାଙ୍କ ସ୍ୱାମୀଙ୍କ ପାଖରେ ରହିବେ ନାହିଁ, ତାଙ୍କ ମିଳାମିଶା ଆବଶ୍ୟକତା ନାହିଁ, ତେବେ ଏଭଳି କ୍ଷେତ୍ରରେ ସେ ପ୍ରଥମେ ଥାନାକୁ ଯାଇପାରନ୍ତି। ସେ ଥାନାକୁ ଯାଇ ଧାରା 498 କ ଆଇପିସିରେ କେସ୍ କଲେ ସେଠାରେ ସ୍ୱାମୀ ଓ ତାଙ୍କ ପରିବାର ଲୋକମାନେ କ୍ରିମିନାଲ କେସ୍ର ସମ୍ମୁଖୀନ ହୋଇପାରନ୍ତି ଓ ସେମାନଙ୍କୁ ଦଣ୍ଡ ମିଳେ। ଆଉ ଗୋଟିଏ ମଧ୍ୟ ଉପାୟ ଅଛି। ଅନେକ ମହିଳାମାନେ ଆମର ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ 2005 ଅନୁସାରେ ମଧ୍ୟ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ସେଥିରେ କ'ଣ ହେବ ନା, ସ୍ତ୍ରୀଙ୍କୁ ସ୍ୱାମୀଙ୍କ ଘରେ ରହିବାର ସୁବିଧା ଦିଆଯିବ ଏବଂ ଭରଣ ପୋଷଣ ବ୍ୟବସ୍ଥା ମଧ୍ୟ କରାଯିବ।
ସାର୍, ଆପଣ ଜଣେ ଅଭିଜ୍ଞ ବିଚାର ବିଭାଗୀୟ ଜଜ୍ ଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁବିଧାରେ ଓ ସହଜରେ ସମାଧାନ ପାଇଁ ଆପଣଙ୍କ ମତ କ'ଣ?
ଦେଖ, ମୁଁ ବହୁତ ଗୁଡ଼ିଏ ଉପାୟ ବତେଇଲି। ତେବେ ମୋର କହିବା କଥା, ପ୍ରଥମେ ଅନ୍ୟ କୌଣସି ଜାଗାକୁ ନ ଯାଇ ଜିଲ୍ଲା ଆଇନ ସହାୟତା କେନ୍ଦ୍ରକୁ ଯିବା ସବୁଠାରୁ ଉତ୍କୃଷ୍ଟ ପନ୍ଥା ଅଟେ। କାରଣ ଏଠାରେ ଅଭିଜ୍ଞ ଓକିଲମାନେ ପ୍ୟାନେଲରେ ଲୋକଙ୍କୁ ମିଳାମିଶା କରିବା ପାଇଁ ଥାଆନ୍ତି। ତାଙ୍କର ଗୋଟେ ଲିଷ୍ଟ ଥାଏ। ବଡ଼ ବଡ଼ ସିନିୟର ଓକିଲଙ୍କୁ ସେମାନେ ରଖନ୍ତି। ସେମାନେ ଲୋକଙ୍କୁ ମିଳାମିଶା କରିବାକୁ ଚେଷ୍ଟା କରନ୍ତି। ଜଜ୍ ବି ନିଜେ ଚେଷ୍ଟା କରନ୍ତି। ସେମାନେ ଆବଶ୍ୟକ ହେଲେ ଭରଣ ପୋଷଣ ଅର୍ଡ଼ର କରିପାରନ୍ତି, ପିଲା ଛୁଆଙ୍କ କଷ୍ଟଡି ଉପରେ ଅର୍ଡ଼ର କରିପାରିବେ, ସେମାନେ ଡାଇଭର୍ସ ବି କରେଇ ଦେଇପାରିବେ, ଯେଉଁଟାକି ଅନ୍ୟ କୌଣସି ସଂସ୍ଥା ଏଭଳି ରିଲିଫ ଦେଇପାରିବେ ନାହିଁ। ଏଣୁ ମୋର ମତ, ଲିଗାଲ ଏଡ଼କୁ ପ୍ରଥମେ ଯିବା ସର୍ବାଦୌ ଉଚିତ। ଏଠାକୁ ଚିଠି ଲେଖନ୍ତୁ, ମାଗଣାରେ ଅଭିଜ୍ଞ ଓକିଲ ବିଚାର ବିଭାଗ ଅଫିସରଙ୍କର, ଅଭିଜ୍ଞ ଓକିଲ ବିଚାର ବିଭାଗ ଅଫିସରଙ୍କ ପରାମର୍ଶ ପାଆନ୍ତୁ। ସମସ୍ତ ପ୍ରକାର ସମାଧାନ ଏଇଟାରୁ ପାଇପାରିବେ। ପୁରୁଷମାନେ ମଧ୍ୟ ଏଠାକୁ ସହାୟତା ପାଇଁ ଚିଠି ଲେଖିପାରିବେ।
ସାର୍, ଆପଣ ଯେପରି ସରଳ ଓ ପ୍ରାଞ୍ଜଳ ଭାଷାରେ ବୁଝାଇଲେ, ଏହା ନିଶ୍ଚିତ ରୂପେ ଅଗଣିତ ଶ୍ରୋତାଙ୍କୁ ସହାୟକ ହେବ। ମୁଁ ଅନୁରୋଧ କରିବି, ଶ୍ରୋତା ବନ୍ଧୁମାନେ ଏହି ପ୍ରୋଗ୍ରାମଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଅନ୍ କରିବାକୁ ଭୁଲିବେ ନାହିଁ। ଲିଙ୍କରେ ସବସ୍କ୍ରାଇବ୍ କରନ୍ତୁ। ଆମର ହେଉଥିବା ପ୍ରୋଗ୍ରାମମାନଙ୍କୁ ଦେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ନମସ୍କାର। ଆମେ ଅନ୍ୟ କଳହ ଯେଉଁଗୁଡ଼ିକ ମୁଁ କହିଛି, ସେଗୁଡ଼ିକ ସମାଧାନ ପରବର୍ତ୍ତୀ ପ୍ରୋଗ୍ରାମରେ କରିବୁ। ଇଏ ଗୋଟିଏ ଅତି ଇମ୍ପୋର୍ଟାଣ୍ଟ ମ୍ୟାଟର ଆମେ ଆଜି ନେଇଛୁ। ଏହାକୁ ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ ଯେଉଁ ମର୍ମରେ ଆମେ କହିଛୁ, ସେଇ ମର୍ମରେ କଲେ ଆପଣମାନଙ୍କ ପାରିବାରିକ ଜୀବନରେ ସୁଖ ଶାନ୍ତି ଫେରି ଆସିବ। ପୁଣି ଆପଣମାନଙ୍କୁ ଧନ୍ୟବାଦ ଦେଇକରି ମୁଁ ରହୁଛି। ନମସ୍କାର।
ନମସ୍କାର। ନିହାତି ଲାଇକ୍, ସେୟାର ଏବଂ କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ।